Hello friend, good morning. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୋଟିଫିକେସନ୍ ଆସିଛି। ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣମାନେ ଦେଖିବାକୁ ପାଇପାରିବେ, 23/7/2023 ବହୁତ ବଡ଼ ଅପଡ଼େଟ୍ଟି ରହିଛି। OSSCର ଯେଉଁ ଜେଇ ସିଭିଲ୍ ମେନ୍ ଏକ୍ଜାମ୍ ହେବାର ଥିଲା, ଏହାକୁ କ୍ୟାନସେଲ୍ କରିଦିଆଯାଇଛି। କ'ଣ ପାଇଁ ଏକ୍ଜାମ୍ କ୍ୟାନସେଲ୍ କରିଦିଆଯାଇଛି ତ ଆପଣମାନେ ବେଶ ଜାଣିଥିବେ। କିଛି ପ୍ରଶ୍ନପତ୍ର ଲିକ୍ ହେବା ହେତୁ ଏହାର ଏକ୍ଜାମ୍ଟି କ୍ୟାନସେଲ୍ ହୋଇଯାଇଛି। ତ ତା ଉପରେ ଆମର SP ବାଲେଶ୍ୱରର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ବା ଯେଉଁମାନେ ଏହା ପଛରେ ଚୋରମାନେ ବା ଦଲାଲମାନେ ଅଛନ୍ତି, ତା ଉପରେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, OSSCର ଏହାର ଏକ୍ଜାମ୍ ହେବାର ଥିଲା 16/7/2023। ଏହି ଏକ୍ଜାମ୍କୁ ରଦ୍ଦ କରି 3 ସେପ୍ଟେମ୍ବରରେ ହେବାକୁ ଯାଉଛି। 3 ସେପ୍ଟେମ୍ବର ମାସରେ 2023ରେ ହେବାକୁ ଯାଉଛି। ଦେଖନ୍ତୁ, ଓଡ଼ିଶାରେ ବହୁତ କରପ୍ସନ୍ ଚାଲୁଛି, ବାରମ୍ବାର ଦେଖିବାକୁ ଆମେ ପାଇପାରୁଛୁ, ଏଭଳିଆ ବହୁତ ଚାଲିଛି। ତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏଇଭଳିଆ କାଣ୍ଡ କରୁଛନ୍ତି ତାମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ ବା ତା ଉପରେ ତଦନ୍ତ କରାଯାଉ। ତ ଏହା ଥିଲା ଅପଡ଼େଟ୍ଟି। ତ thank.